ନାଣ୍ଡୁବାବୁ ଜଣେ ରିନାଉଣ୍ଡ ନାଟପାର୍ଟି ମାଲିକ, 5ଟା ନାଟପାର୍ଟି ତାଙ୍କର, ପ୍ରାୟ 2000 3000 ନାଟ କର୍ମଚାରୀ ତାଙ୍କ ପାଖରେ ନିଯୁକ୍ତି ପାଇଛନ୍ତି, ବଞ୍ଚନ୍ତି କଳାକାର ଭାଇ ଭଉଣୀମାନେ। କିନ୍ତୁ କଂଗ୍ରେସ ମିଶିବା ପାଇଁ ଏମିତି ଜୋର ଜବରଦସ୍ତ କେଉଁଠି ହୁଏ ନା। ମୋ ପାଖକୁ ମଧ୍ୟ ସେ 2 ଦିନ ଆଗରୁ ଆସିଥିଲେ, ତାଙ୍କ ସହିତ ମୋର ଘନିଷ୍ଠତା ଅଛି। ଆମର ଯେଉଁ ନାଚପାର୍ଟି ସବୁ ଆସେ ଖଣ୍ଡଗିରି ଏବଂ ପାଞ୍ଚଗାଁ, ଅନ୍ଧାରୁଆ, ଦାରୁଠେଙ୍ଗ, ଚନ୍ଦକା, ଏସବୁ ବଡ଼ ପାର୍ଟିକୁ ସେ ଯୋଗାନ୍ତି। ଦାରୁଠେଙ୍ଗର ଯିଏ ସରପଞ୍ଚ ମୋର ଗୋଟେ ପୁତୁରା, ତାଙ୍କର ଘନିଷ୍ଠ ବନ୍ଧୁ ଡଲୁ ବାବୁ ବୋଲି। ଯେ ତାର ଅର୍ଥ ନୁହଁ ଏମିତି କରିବା। ସେ ପ୍ରଥମେ ଆସିଥିଲେ, ମୋତେ କହିଲେ, ଭକ୍ତଙ୍କ ସହିତ ମୁଁ କଥାବାର୍ତ୍ତା କରିଛି, ଭକ୍ତବାବୁ ଠିକ୍ କଥା କହିଛନ୍ତି ଯେ ଏଇନା ବାଇ ଇଲେକ୍ସନ୍ ଆଜି କାଲି, ତାମାନେ ଗତକାଲି ଆଉ ଆଜି ବିଜେଡ଼ି ବିଜେପିର ବହୁତ କର୍ମୀ କଂଗ୍ରେସରେ ମର୍ଚ କରିବେ, ମୋତେ ଏଇନା ସମୟ ନାହିଁ, ଯଦି ତୁମେ ଠିଆ ହେବ ଅପେକ୍ଷା କର, ଇଲେକ୍ସନ୍ ସରିଯାଉ, କେତେ ଗୁଡ଼ିଏ ଆଲିଗେସନ୍ ଆଇଛି ତୁମ ନାଁରେ, ମୁଁ ସ୍କ୍ରୁଟିନି କରିବି, ତର୍ଜମା କରିବି, ଲୋକମତ ନେବି, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେବା। କିନ୍ତୁ ଏ ଅପେକ୍ଷା ନ କରି ହଠାତ୍ 15 ତାରିଖ ଦିନ ଗତକାଲି ବିପୁଳ ସଂଖ୍ୟାରେ ଲୋକ ଆଣି ଯାଇ ପହଞ୍ଚି ଯେଉଁ ନାଟ କଲେ, ଏଇଟା ଠିକ୍ ହେଲାନି।